ନମସ୍କାର, ଜୟ ଜଗନ୍ନାଥ। ଆମର ଏବେ ସକାଳ ଆରମ୍ଭ ହେଲା ରସ୍କ ଆଉ ଚାରୁ। ରସ୍କଟା ବନ୍ଦ କରି ଖା, ନହେଲେ ସିପିଯିବ ମୋର ଏଠି। ଆଉ ଏପଟେ ମୁଁ ରୋଷେଇ ବି ବସେଇ ସାରିଲିଣି, ଆରମ୍ଭ କଲିଣି। ଭାତ, ଡାଲି, ଦହି ଭେଣ୍ଡି ହେବ ଆଉ ପୋଟଳ କୁରୁମା ହେବ ଆଉ ପାମ୍ପଡ଼ ହେବ ଆଉ ଏହା ସବୁ ହେବ। ଆମେ ଆଜି ଟିକେ ସଣ୍ଡେ ପାଇଁ ସମସ୍ତେ ଲେଟ୍ରେ ଉଠିଛୁ। ଇଏ ତ ଏବେ ଉଠିଛି ଆଉ ରିଚା ଗଡ଼ୁଛି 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 ତ। ଆଉ ଦୁଇ ଜଣ ଯାକ ତାଙ୍କର ପିସ୍ ଝିଆରୀ ଘରେ ଶୋଇଥିଲେ, ଗଡ଼ୁଛି। ଆଉ ସିଏ ତାଙ୍କର ସେ ଘରେ ବସିକିନା ଫ୍ରୁଟ୍ସ ଖାଉଛନ୍ତି। ତ ଚାଲ ଆରମ୍ଭ କରିବା ଆଜି ବ୍ଲଗ୍। ତ ଆମର ଏବେ ଦହି ଭେଣ୍ଡି ହେଇକିନା ରେଡ଼ି ହେଇଗଲା। ଦହି ଭେଣ୍ଡି କରିକିନା ରେଡ଼ି କଲା ପରେ ପୋଟଳଟା ଏଠି ଭାଜିବା ପାଇଁ ରଖିଦେଇଛି।
ଆଉ ମୁଁ ବାବାଙ୍କ ଆମ୍ବ ଏଇଠି ଚୋରେଇକିନା ଖାଇଦଉଛି।
ଆଉ ଇଏ ଚୋରିକିନା କ'ଣ ତା ବାପାକୁ ଆମ୍ବ ଦେଇଥିଲି, ସେ ତାର ଆଣିକି ଖାଇଦେଲାଣି। ଡ୍ରେସ୍ ଚେଞ୍ଜ କର, ଗାଧେଇ ପଡ଼ ଯା, ଆଜି ଗାଧେଇକି ଡ୍ରେସ୍ ଚେଞ୍ଜ କର। ଏପଟେ ଭାତ ହେଇଗଲାଣି, ଆଉ ଟିକେ ହେବ। ମସଲା ବି ରେଡ଼ି ହେଇଗଲା ପୋଟଳ କୁରୁମା ପାଇଁ। ପୋଟଳ ଖାଲି ଭଜା ହେଉଛି, ଡାଲି ବି ହେଇକିନା ରେଡ଼ି ହେଇଯାଇଛି, ଖାଲି ବଗରା ହେବ। ତ ରୋଷେଇ ଆମର ସରିଗଲା। ପୋଟଳ କୁରୁମା, ଦହି ଭେଣ୍ଡି, ଡାଲି, ଭାତ, ପାମ୍ପଡ଼, ଘିଅ ପଡ଼ିଛି ଭାତରେ। ଏବେ ଖାଇବେ ମୋ ସ୍ୱାମୀ। ତାପରେ ଇଏ ଆସିଲେ ଗାଧେଇ ପାଧେଇକି ଖାଇବା ଆମେ ସବୁ ସାଙ୍ଗ ହେଇକି। ଯାଅ, ସିଏ ଆସୁଛନ୍ତି ଖାଇବାକୁ। ଦେଖନ୍ତୁ ଗୋଟାଏ ଗୋଟାଏ। ଶୁଣ, ତମେ ଗୋଟେ ଡ୍ରେସ୍ ଯେଉଁ ପିନ୍ଧିଛ, ଶୁଣୁନ, ଶୁଣ ଟିକେ ଯେଉଁ
ଭାଇନାଙ୍କ ସାର୍ଟଟା ପୁରା ଢିଲା ହଉଛି।
ତ ପତଳା ହେଇଯାଇଛନ୍ତି।
ପ୍ୟାଣ୍ଟଟା କେତେ ବଡ଼ ହଉଛି।
ଖାଇବାଟା ବଡ଼ ପେଣ୍ଟ ପିନ୍ଧିଛ।
କୋଉଠୁ ଆଣିଲ?
ଅଣ୍ଟା ଢିଲା ହେଇଗଲାଣି, ଗଳି ପଡୁଛି।
ହଁ, ସେ ଆଗଠାରୁ ପତଳା ହେଇଛନ୍ତି ନା।
ବହୁତ ହେଇଯାଇଛନ୍ତି, ଟିକେ ନୁହଁ, ବହୁତ।
ଯୋଉ ଆର ମାସରେ ଯୋଉ ଆସିଥିଲେ ସେତିକି ଥିଲେ।
ବହୁତ ହେଇଯାଇଛି, ଏଇନେ ପୁରା କମି
ମୋ ପାଖରେ ରହିକି ପତଳା ହେଇଗଲେ ବା। ଇଆଡୁ ସିଆଡୁ ଯୋଉ ଖାଇକି ଦହିବରା, ଆଳୁଦମ, ଗୁପଚୁପ।
କଟକରେ ରହିକି ଯଦି କଟକ ଖାଇବା
ନାଇଁ, ଖାଇବା ଖାଅନି ଏତେ, ଡ୍ରେସ୍ ସବୁ ହଉନି ଆଉ ତାତିଛି ହେଲା, ଦେଖିକି ଖାଅ। ଏବେ ଆମର ଖାଉଛନ୍ତି ମମତା ଡାର୍ଲିଂ। ମମତା ଡାର୍ଲିଂ, କେମିତି ହେଇଛି? ବଢ଼ିଆ ହେଇଛି।
ମୁଁ ଖାଇଦିଏ ଆଗ।
ଭଲ ହେଇଛି ତ? ହଉ, ଖାଇଦେ। ସନ୍ଧ୍ୟାବେଳୁ ଗୋଟେ କ'ଣ କରିବା ଭଲ ଜିନିଷ?
ଓକେ।
କ'ଣ କରିବା କହୁନ? ଚାଉମିନ ଫାଉମିନ କରିବା ନା କ'ଣ ଗୋଟେ କରିବା?
ଯାହା କହିବ ତା କରିବା।
ଗୋଟେ ଭଲ ଆଇଟମ୍ ଗୋଟେ କ'ଣ କରିବା, ଖାଇବା, ପୁଣି ରାତିକି ପୁଣି ଖାଇବା। ଆଜି ଭଲ କି ଟିକେ ଖାଇବା। ହଉ, ତମେ ଖାଅ, ରିଚାକୁ ଟିକେ ଖୁଆଇଦେବ ଆଉ।
Yes darling.
ହଉ, ଏ ଗୋଟେ ପଢ଼ାଳି ପାଠ ପଢ଼ି ପଢ଼ି ପୁଣି ଖାଇବ। ସିଏ ତାର ଖାଇଦେଲା 5 ମିନିଟ୍ ଭିତରେ। 5 ମିନିଟ୍ ଭିତରେ ଖାଇକି ରିଚାର ଖୁଆଏ, କାହିଁକିନା ରିଚା ଯଦି ନା ବସି ଖାଇବ, କେତେଟାରେ ଉଠିବ? 7ଟାରେ ନା? ସେଥିପାଇଁ ତାକୁ ଖୁଆଇବା ଦାୟିତ୍ୱ ମମତା ନେଇଛି ଆଜି।
ଏଇଟା ଖା।
ମମତା ତାର
ପାଠଟା ପଢିଦେ, ପରେ ପଢିବୁ। 5 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଯଦି ଖାଇଦବୁ, ପାଠଟା ପଢିବ ଆରାମସେ।
ଏଇ ସେଥିରେ ଦହି ପଡ଼ିବ ବହିରେ।
ଯା, ରଖିଦେ।
ଦେ, ଛାଡ଼।
ପଢିଦେଣି ପ୍ଲିଜ୍।
ଦହି ପଡ଼ିବ, ହଇରାଣ ହବୁ, ସେଥିପାଇଁ କହୁଛି।
ଖାଇସାରିଲେ ପଢ, ଜଲ୍ଦି ଜଲ୍ଦି ଖାଇଦେ, ପଢିବୁ।
ହଉ, ଖାଅ, ମୁଁ ଆସୁଛି। ତ ସମସ୍ତେ ଖାଇ ପିଇ ଦେଲେ, ଏବେ ମୁଁ ଖାଉଛି। ମୋର କଂସା ଥାଳିଆ ଗିନା ସବୁ ଧରିକିନା ଏବେ ବସିକି ଖାଉଛି। କାରଣ ଯାହା ସବୁ ଲାଷ୍ଟକୁ ବଞ୍ଚିଲା, ଲାଷ୍ଟକୁ ଅଧିକା ଅଧିକା ସବୁ ବଞ୍ଚିଛି। ମମତା, ଲାଷ୍ଟକୁ ସବୁ ଅଧିକା ଅଧିକା ବଞ୍ଚିଛି।
ବେଲା ଗୋଟେ ନେଇଯାଇଛନ୍ତି ନା ଅଧିକ ନା?
ବେଲା, କଂସା, ଥାଳିଆ ସବୁ ଧରିକି ଖାଉଛି ମୁଁ।
ଯାହା ପାରିଛ ତାହା ନେଇ ଆସିଛ, ବେଲା, କଂସା। ବାବା, ଆଉ ବଡ଼ ନଥିଲା।
ଦେଖୁନ।
ଏଠି ଗୋଟେ ଜାଗାରେ ଦହି।
ଚାଟି ପକଉଛି, ବଢ଼ିଆ ଟେଷ୍ଟି ହେଇଛି ନା?
ଆଜି ଖାଇବାଟା ପୁରା ଶାନ୍ତି। ସବୁବେଳେ ଶାନ୍ତି, ଏଇ ସାଧା ସିଧା ଖାଇବା ଶାନ୍ତି।
ହଁ ବା, ସାଧା ସିଧା ବଢ଼ିଆ ଲାଗୁଛି। ହଉ, ମାନେ ଏବେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ଦେଇକିନା ମୁଁ ଠାକୁରଙ୍କୁ ପ୍ରାର୍ଥନା କରି ମୋର କାମ ଦାମ ସାରିକି ଆସିଲି। ଆମେ ଗୋଟେ ଆଜି ମାନେ ଆସି ଯେଉଁ ଓଡ଼ିଶାରେ ମାସେ ରହିଯାଇଥିଲୁ, ବାଥରୁମ୍ ଗୁଡ଼ାକ ପୁରା ଗନ୍ଧିଆ ହେଇଯାଇଥିଲା। ଆକ୍ଚୁଆଲି ଆଗରୁ ଟିକେ ଟିକେ ଅସନା ଥିଲା, ଆଉ ମାସେ ଯେଉଁ ରଖିଦେଇ ପଳେଇଥିଲୁ, ତାଠୁ ଆହୁରି ଅସନା ହେଇଯାଇଥିଲା। ତ ଏଠି ବଢ଼ିଆ ସୁବିଧା ଅଛି। ଅର୍ବାନ୍ କ୍ୟାବ୍ରେ କ୍ୟାବ୍ ବାଲାଙ୍କୁ, ବାଥରୁମ୍ କ୍ଲିନର୍ ବାଲାଙ୍କୁ ଡାକିଦେଲାଠୁ କେତେ ସୁନ୍ଦର ସଫା କରିଦେଉଛନ୍ତି। ଆପଣମାନଙ୍କୁ ଏବେ ଦେଖାଉଛି ମୁଁ, ଚାଲନ୍ତୁ ଦେଖେଇବି। ଏଟା ବଡ଼ ୱାସରୁମ୍ଟା, ତ ଏଇଟାକୁ ଟିକେ ସଫା ନ ରଖିଲେ ଭଲ ଲାଗେନି। ମାତ୍ର 375 ଟଙ୍କାରେ ଦେଖନ୍ତୁ କେତେ ସୁନ୍ଦର ସଫା କରିଦେଇ ପୁରା ଯାଇଛନ୍ତି। ପୁରା କ୍ଲିନ୍ କ୍ଲିନ୍ ଥିଲା। ଏଇ ଉପରଟା ଅବଶ୍ୟ କ୍ଲିନ୍ ଥିଲା, କିନ୍ତୁ ମୋତେ ଟିକେ ଦେଖିଦିଅନ୍ତୁ। ଆଉ କିନ୍ତୁ ଏଇ ମିରର ଫିରର ଗୁଡ଼ା ଟିକେ ପାଣି ଛିଟକା ମାରିକିନା ଟିକେ ଖରାପ ହେଇଯାଇଥିଲା। ଏଇସବୁ ଏମିତି ଟିକେ ଟିକେ ଅସନା ହେଇଯାଇଥିଲା। ଆଉ ଏଗୁଡ଼ାକ ଟିକେ ବି ଅସନା ହେଇଯାଇଥିଲା ଏପଟ ସାଇଡ଼୍ଟା। ତ ଦେଖନ୍ତୁ ଏଇଟା କେତିକି ବଡ଼। ଏଇଟା ହେଉଛି ଆମର ଅଧା ପାର୍ଟ ଆମର ଏପଟେ ଏଇଠୁ।
ଏଇଠୁ ଏମିତି ଅଛି ପାର୍ଟିସନ୍ ହେଇକି, ଏପଟକୁ ଆଉ ଗୋଟେ ପାର୍ଟ ହେଇଛି। ତ ପୁରା କ୍ଲିନ୍ କରିଦେଇକି ୱାସରୁମ୍କୁ ଗଲା। ପୁରା ଚିକ୍ ଚିକ୍ କରୁଛି, ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି। ପୁରା କାନ୍ଥ ବାଡ଼ ସହିତ ସେ ସଫା କରିଦେଇ ଯାଉଛନ୍ତି, ଏତେ ସୁନ୍ଦରରେ କରିଦେଇଛନ୍ତି। ଆଉ ଗୋଟେ ୱାସରୁମ୍ ବି ଆପଣମାନଙ୍କୁ ମୁଁ ଦେଖେଇବି ଏବେ। ଆଉ ଗୋଟେ ୱାସରୁମ୍ ସେପଟରେ ଗେଷ୍ଟ ରୁମ୍ର ବି ଟିକେ ଅସନା ହେଇଯାଇଥିଲା, ତ ଏବେ ଆଉ ଥରେ ଯାଉଛି ଆପଣମାନଙ୍କୁ ଦେଖେଇବାକୁ। ସେପଟକୁ ଚାଲନ୍ତୁ ଯିବା। ଏଇଟା ତ ଦେଖିଦେଲେ। ଆଉ ଏଗୁଡ଼ା ସବୁ ମୁଁ ମାର୍କେଟରୁ ଯାଇକିନା ଆଣିଥିଲି ଇଏ ରଖିବା ପାଇଁ, ବ୍ରସ୍ ଆଉ ଇଏ ସବୁ ରଖିବା ପାଇଁ, ସଜେଇବା ପାଇଁ। ଏ ଜାଗାଟା ଏମିତି ସଜେଇକି ରଖିଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଏମିତି ସଜେଇକି ରଖିଥିଲି। ତ ଚାଲନ୍ତୁ ଯିବା, ଆଉ ଗୋଟେ ୱାସରୁମ୍ ଦେଖିବା। ଇଏ ଗୋଟେ ଏଠି ଗେଷ୍ଟ ବସିଛି ଗେଷ୍ଟ ରୁମ୍ରେ। କହୁନା, ଗେଷ୍ଟ ବସିଛି ଗେଷ୍ଟ ରୁମ୍ରେ। ମୁଁ କହିଲି ତ, ଗେଷ୍ଟ ରୁମ୍ର ୱାସରୁମ୍ଟା ବି ଆମର ସଫା କରେଇଛୁ ଆଉ ସେଇଟା କରେଇଛୁ। ଗେଷ୍ଟ ବସିଛି ଏଠି। ଆଉ କ୍ଲାସ୍ କରୁଛୁ? ହଉ, କର କର। ଆଉ ଇଏ ତ କ୍ଲାସ୍ କରୁଛନ୍ତି। ଆଉ ଏ ୱାସରୁମ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଭାବରେ ସଫା କରିଦେଇଛନ୍ତି ଏଠି। ଏଇଟା ବି ତଳ ଗୁଡ଼ା ସବୁ ଅସନା ହେଇଯାଇଥିଲା, କାହିଁକିନା ଟିକେ ଅସନା ହେଇଯାଇଥିଲା, ତ ଆମେ ଡାକି ପୁଣି ସଫା କରିଦେଲୁ। କାହିଁକିନା ମୋତେ ବାଥରୁମ୍ ଅସନା ହେଲେ ମୋ ମୁଣ୍ଡଟା ପୁରା ଟିଣ ହେଇଯାଏ। ବାଥରୁମ୍ ଆଉ ଗୋଟେ ହେଉଛି କିଚେନ୍ ଆଉ ଶୋଇବା ରୁମ୍, ତିନିଟା ଯାକ ଅସନା ହେଲେ ମାନେ ମୋ ମୁଣ୍ଡ ଟିଣ। ବେଡ଼ରୁମ୍ଟା ନିହାତି ସଫା ଦରକାର, ଆଉ ବାଥରୁମ୍ ଆଉ କିଚେନ୍ ତିନିଟା ଯଦି ସଫା ଥିବ, ଆଉ ଯାହା ଅସନା ହେଲେ ଚଳିବ। ହଁ, ଆଉ ଡ୍ରଇଂ ରୁମ୍ ଆଉ ଡାଇନିଂ ତ ସେମିତିରେ ବି ଅସନା ନ ହେଲେ ଭଲ ଲାଗିବନି, କାହିଁକିନା ଲୋକ ଆସିବେ ଯଦି ବସ, ମାନେ ଆସିଲା ବେଳକୁ ଘର ଅସନା ଥିଲେ ଭଲ ଲାଗିବନି। ଆଉ ସେଇଟା ତ ସଫା ରଖେ, କିନ୍ତୁ ଏଇଗୁଡ଼ାକ ବି ଟିକେ ସଫା ନଥିଲେ ମୁଣ୍ଡଟା ଟିଣ ହୁଏ ନା। ଆଉ ଏଠି କ୍ଲାସ୍ କରୁଛନ୍ତି।
I remove all my challenges. तो आपका ये जो सेंटेंसेस जो power of the journey, love yourself.
କ୍ଲାସ୍ କରୁଛନ୍ତି ସେ। ଆଜି ଆମର ଚାଉମିନ ହବ। ଚାଉମିନ ହବ, ତା ସାଙ୍ଗରେ ସୁପ୍ ହବ। ପରିବା ପତ୍ର ସବୁ କଟାକଟି ଚାଲିଲାଣି। ରିଚାର ଏପଟେ ଛତୁଆ ବି ମୁଁ ବନଉଛି, ଅଧା କରିକି ରଖିଛି।
संकल्प में आपका ये सिद्धि।
ଆଉ ଇଏ କ୍ଲାସ୍ କରୁଛନ୍ତି, ଆଉ ଆମେ କିଛି କଥା ହେଇପାରୁନୁ।
नंबर 7 सोचा। Thank you everyone, thank you, good night, thank you, मजा आ गया, thank you.
ଆଉ ଥରେ କଲ। ଛୁଆମାନେ ଦେଖ, ଏଇଠି ସବୁ ତମକୁ ତମ ସାର୍ ନାଚୁଛନ୍ତି, ଦେଖିବ ସବୁ ଭିଡ଼ିଓରେ କାଲି। ଛୁଆମାନେ, ତମ ସାର୍ ନାଚୁଛନ୍ତି ଦେଖ। ଆଜି ଆମର ଚାଉମିନ ହେଇଛି, ରାତିରେ ଆମେ ଚାଉମିନ ଖାଇବୁ। ଆଜି ଚାଉମିନ ପାର୍ଟି ଆମର। ଆଉ ଏଇଟା ହେଉଛି ଭେଜ୍ ଚାଉମିନ, ତା ଦେହରେ କ୍ୟାପ୍ସିକମ୍ ଆଉ ବିନ୍ସ ଆଉ କ'ଣ କୋବି, ପିଆଜ, ରସୁଣ, ଅଦା, ପିଆଜ ସଣ୍ଡା।
ଫେଭରାଇଟ୍ ପିଆଜ ସଣ୍ଡା।
ମୋର ଫେଭରାଇଟ୍ ବା ପିଆଜ ସଣ୍ଡା।
କାଇଁ ତୁ ଗୋଲମରିଚ ଗୁଣ୍ଡ କାଇଁ?
ହଁ, ଗୋଲମରିଚ ଗୁଣ୍ଡ କରିବି, ଡାଇରେକ୍ଟ ଗୋଲମରିଚ ଗୁଣ୍ଡ ମୁଁ କରେ।
ହଁ, ଥାଉ ତାହେଲେ, ଦିଅ। ପକେଇଥିଲା ଟିକେ ଭଲ ଲାଗିଥାନ୍ତା।
ଦଉଛି ଦଉଛି, ରୁହ ଗୋଟେ ମିନିଟ୍।
ତୁ ଗୋଟେ କ'ଣ ପିଇ ପକେଇଲୁଣି?
ସୁପ୍ ପିଉଛୁ, ସୁପ୍।
ସୁପ୍ ପିଉଛୁ? ଦେଖିଆ କେମିତି ହେଇଛି ସୁପ୍ଟା।
ତତେ ଦିଆ।
ସତେ ଦିଆ ହେଇଛି।
ଏଇଠି ମୋ ସୁପ୍ ଏଇଠି।
ତତେ ଦିଆହେଲେ କ'ଣ, ତତେ ନଷ୍ଟ କରିସାରିଲୁଣି।
ଚାଉମିନ ପକେଇଛି ତା ଦେହରେ, ଭଲ ଲାଗୁଛି କିନ୍ତୁ।
ରାଗ ହେଇଛି ବା।
ଟିକେ ନା, ମୁଁ ଟେଷ୍ଟ କରିନି ଏଇନା।
Mind blowing test.
ବଢ଼ିଆ ଟେଷ୍ଟ।
ବେଶୀ ରାଗ ନାହିଁ ତ?
ଜଷ୍ଟ ସେଇଆ କହିବାକୁ ଯାଉଥିଲି, ଟୋଟାଲି ରାଗ ନାହିଁ।
ପାଣି ପିଇକି ଖାଲି ପେଟ, ପାଣି ପିଇକି ଖାଲି ପେଟରେ ଖାଇଲେ ତ ଗୋଲମରିଚ ହେଲା ଚୋବେଇ ଦେଇଛୁ, ଦରଦର ଛେଚୁ ନା।
ହଉ।
ପିଇଲା ପରେ ଏବେ ଚାଉମିନ ଖାଇବାକୁ ଯାଉଛି। ଆଉ ଇଏ ଚାଉମିନ ବସିକି ଖାଉଛି, ଆଉ ସିଏ ତାର ଖାଇସିକି ନା ତାର ପୁରା ସଫା କରିସାରିଲାଣି। ଆଉ ସନ୍ଧ୍ୟାବେଳେ କ'ଣ ପିଇଥିଲୁ? ଓରିଓ ସେକ୍ ବେଶୀ ପିଇବୁନି ଆଉ, କାଲିଠାରୁ ଛତୁଆ ହେଲା। ଛତୁଆ ଆଜି ବନେଇ ଦେଇଛି। ସେ ଓରିଓ ସେକ୍ ଜାଗାରେ ଛତୁଆ ସେକ୍ ପିଇବୁ, ଛତୁଆ ସେକ୍। ହଁ, ଡ୍ରାଏ ଫ୍ରୁଟ୍ସ ଛତୁଆ ସେକ୍ ତାକୁ ପିଇବୁ। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେଉଛି। ସାଙ୍ଗମାନେ, କି ଟେଷ୍ଟି ହେଇଛି ଏଇଟା! ମୁଁ ଖାଇକି ପୁରା ମୋର ଲାଳ ବାହାରିଲାଣି। ବଢ଼ିଆ ଲାଗୁଛି ମୋତେ ଏଇଟା। ଏତେ ଦିନ ପରେ ଚାଉମିନ ଖାଇବାର ଗୋଟେ ସୁଯୋଗ ପାଇଲି। ମୁଁ କରେ ମଝିରେ ମଝିରେ।
ତମେ ତ କର, ଦିଲ୍ଲୀରେ କି ଟେଷ୍ଟି କର।
ହଁ।
ଆଉ ଥରେ ହ୍ୱାଇଟ୍ ସସ୍ ପାସ୍ତା।
ଆଉ ହ୍ୱାଇଟ୍ ସସ୍ ପାସ୍ତା ଥରେ ବନେଇବା।
ମତେ ଆସେ ଭଲ।
ବନେଇବା। ହଁ, ମୋ ଝିଅର ଭାରି ଗୋଟେ ଫେଭରାଇଟ୍ ତ ଆର ଶନିବାର।
ମୋର ବି ଫେଭରାଇଟ୍ ଲୋ ହ୍ୱାଇଟ୍ ସସ୍।
ସେଇଦିନ ଯୋଉ ରେଷ୍ଟୁରାଣ୍ଟରେ ଖାଇଥିଲି।
ମୋର ବି ବହୁତ ଫେଭରାଇଟ୍ ହ୍ୱାଇଟ୍।
ମୋର ବି। ମୋତେ କିନ୍ତୁ ସେନ୍ତା ଟେଷ୍ଟ ବାଲା ମିଳୁନି କେଉଁଠି।
ତା ମାନେ ସେ ଯୋଉ ରେଷ୍ଟୁରାଣ୍ଟ।
ଭୋକ ଲାଗୁଥିବ, ହ୍ୱାଇଟ୍ ସସ୍ ପାସ୍ତାଟା ଆହୁରି ମସ୍ତ ଲାଗେ ନା ଭୋକ ଟାଇମ୍ରେ। ହଉ, ତାହେଲେ କରିବା ଝିଅ, ହେଲା, ହ୍ୱାଇଟ୍ ସସ୍ ପାସ୍ତା ବି କରିବା।
ରିଚା ଆଜି ଲାଗି ପାତିକି କୋଲ୍ଡ ଡ୍ରିଙ୍କସ୍ ଖୋଲୁଛି।
ଫାର୍ଷ୍ଟ ଟାଇମ୍ ଖୋଲିଛି।
ଓ ବାବା ବାବା, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଖୋଲିବାକୁ ରିଚା 3ରୁ 4 ମିନିଟ୍ ନେଇଛି।
ଫାର୍ଷ୍ଟ ଟାଇମ୍ ଖୋଲିଛି।
ହଁ।
ଯେ ବାବାକୁ ପଚାରିକି ଆସିବ।
ଚାଉମିନ ପାର୍ଟି ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେଉଛି ଆଉ। ଏଇ, ମତେ ଓଜାଡ଼େ।
ନେ ଦେଇଆ।
ତାହେଲେ ଏଇଟା ଆଉ ଗୋଟେ ଗ୍ଲାସ୍ ଆସୁ ତମର, ତମେ ସେଇଟା ନେଇଯାଅ। ନା, ତମେ ସେଇଟା ନେଇଯାଅ। କାଚ ଗ୍ଲାସରେ ଭଲ ଲାଗେ ପିଇବାକୁ। ନେଇଯାଅ, ନେଇଯାଅ। ମୋର ଖାଇନି ବା, ମୁଁ ଖାଇଲା ପରେ ପିଇବି।
ଖାଇକି ଟିକେ ଟିକେ ପିଇବ, ଭଲ ଲାଗେ ନା।
ହଉ, ଆଜି ଆମର ଚାଉମିନ ଆଉ କୋଲ୍ଡ ଡ୍ରିଙ୍କସ୍ ପାର୍ଟି। କ'ଣ କହିବ, କେତେ ଦିନ ହେଲାଣି କିନ୍ତୁ ଆମେ ଖାଇନଥିଲୁ। ମୁଁ କୋଲ୍ଡ ଡ୍ରିଙ୍କସ୍ ବି ଜମା ପିଉନଥିଲି, ଜମା ପିଉନି ମୁଁ। ଏଇ ବହୁତ ଦିନରେ ଥରେ ଇଚ୍ଛା ହେଲେ ଟିକେ ପିଏ, ବହୁତ ଦିନରେ ଥରେ, ମାନେ ମାସକୁ ଥରେ। ଝିଅ, ମୋ ପାଇଁ ଗୋଟେ ଗ୍ଲାସ୍ ଧୋଇକି ଆଣିବୁ। ଆଉ ରିଚା ଟିକେ କାମ କରୁଛି ଆମ ପାଇଁ।
କାମିକା ହେଇଛି।
ହଉ ଚାଲ ସାଙ୍ଗମାନେ, ସବୁ କାମ ଦାମ ସରିଲା, ଖିଆପିଆ ସରିଲା। ଏବେ ଆମେ ଯାଉଛୁ ଶୋଇବା ପାଇଁ। ରିଚା ତାର ଏ ଘରେ ବସିକି ପାଠ ପଢ଼ୁଛି। ଆଉ କାଲି ତାର ପେପର ଅଛି, ମାନେ ପେପରଟେ ଆମର PT 1ର ଇଏ ଅଛି। ତ ସେ ଡ୍ରେସ୍ ଏଇଠି ଆଇରନ୍ କରିକି ଟଙ୍ଗେଇ ଦେଇଛି, ବାକି ଡ୍ରେସ୍ ସବୁ ଏଇଠି ପଡ଼ିଛି। ରିଚା, bye bye, good night, good night, good night. ତୁ ଏଇ ଡ୍ରେସ୍ ପିନ୍ଧି ଶୋଇବୁ? ଡ୍ରେସ୍ ଚେଞ୍ଜ କରିକି ଶୋ, ଜଲ୍ଦି ଶୋଇପଡ଼। ଯିବା କାଲି ସକାଳେ ସ୍କୁଲ, ପରୀକ୍ଷା ଦେବୁ। ଚାଲେ, 25 ମାର୍କର ପରୀକ୍ଷା, 25।
25। ଆଗରୁ 20 ମାର୍କ ରହୁଥିଲା।
25। ହଉ, ସେ ବେଡ଼ସିଟ୍, ମୁଁ ଆସୁଛି ଗୋଟେ ମିନିଟ୍ରେ, ବେଡ଼ସିଟ୍ ସାଇଜ୍ କରିକି ତାକୁ ଶୋଇପଡ଼ିବୁ। ବାଏ। ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବା। ବାଏ।